ମାର୍ଚ୍ଚ ଆସିବା ଆଗରୁ ରାଜଧାନୀର ପାରଦ ଟପିଲାଣି 40 ଡିଗ୍ରୀ। ଆଜି ଭୁବନେଶ୍ୱର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ କ୍ରମାଗତ ଭାବରେ ଦ୍ୱିତୀୟ ଦିନ ପାଇଁ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି ଭୁବନେଶ୍ୱର। ସେହିପରି ଡେରାବିଶରେ 38.8, ଯାଜପୁର ଏବଂ ବାରିପଦାରେ 38.6, ଅନୁଗୁଳରେ 38.1, ନୟାଗଡ଼ ଏବଂ ବଲାଙ୍ଗୀରରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏ ଗତକାଲିର ତାପମାତ୍ରା ଯଦି କହିବା, ସର୍ବାଧିକ ଭୁବନେଶ୍ୱର ମଧ୍ୟ ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ ଜି, ଦେଖିବା, ମାର୍ଚ୍ଚ ନ ଆସୁଣୁ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ଯେ ତାତି ଏତେ ବଢ଼ିଲାଣି। ଭୁବନେଶ୍ୱର ତ ସର୍ବାଧିକ 40.4 ଡିଗ୍ରୀ ହେଲାଣି।
ଦେଖନ୍ତୁ, କ୍ରମାଗତ 3 ଦିନ ଧରିକି ଭୁବନେଶ୍ୱର ଦେଶର ତାପମାତ୍ରାରେ ବଢ଼ି ରହିଛି। ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି ଭୁବନେଶ୍ୱର। ଯଦି କହିବା, ବୁଧବାର 38 ଡିଗ୍ରୀ ରହିଥିବା ବେଳେ ଗୁରୁବାର 39 ଡିଗ୍ରୀ ଏବଂ ଶୁକ୍ରବାର 40.4 ଡିଗ୍ରୀ ଯେଉଁଟା ଉତ୍ତପ୍ତ ରହିଥିଲା। ଭୁବନେଶ୍ୱରରେ ସର୍ବାଧିକ ରେକର୍ଡ ରହିଛି। ଯଦି ଗତ 2016 ମସିହାରେ ଏଇ 20 ତାରିଖ ବେଳକୁ ରହିଥିଲା, ଯେଉଁଟାକି 40.9 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିପରି ଭାବରେ ଦେଖିବା, 1963 ମସିହାରେ ମଧ୍ୟ ଏଇ ଫେବୃଆରୀ ମାସରେ ସର୍ବାଧିକ ରହିଥିଲା ଭୁବନେଶ୍ୱର ତାପମାତ୍ରା। ଏ ଯେଉଁ ଲଗାତାର 3 ଦିନ ଧରିକି ଏଇ ଯେଉଁ ତାପମାତ୍ରା ରହିଛି, ଉତ୍ତପ୍ତ ସହର ଭାବରେ ସାରା ଦେଶରେ ଭୁବନେଶ୍ୱର ରେକର୍ଡ କରିଛି, ତାର ବିଭିନ୍ନ କାରଣ ରହିଛି। ସେ କ'ଣ କାରଣ ରହିଛି ଏବଂ କେତେ ଦିନ ଧରିକି ଏ ତାପମାତ୍ରା ଏମିତି ବୃଦ୍ଧି ପାଇବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗରେ ବର୍ତ୍ତମାନ ଯିଏ ଡ୍ୟୁଟି ଅଫିସର ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ କାହିଁକି ଉତ୍ତପ୍ତ ବଢ଼ିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୁଦ୍ର ଆଡ଼କୁ, ସ୍ଥଳଭାଗ ଆଡ଼କୁ ପବନ ଆସୁନାହିଁ, ତାର କାରଣ ହେଲା ଆପଣ ଜାଣିଥିବେ, ଗତ ଫେବୃଆରୀ 17ରୁ 20 ତାରିଖରେ ଯେଉଁ କାଁ ଭାଁ ବର୍ଷା ହେଇଥିଲା, ସେତେବେଳେ ଗୋଟେ ଟ୍ରାପ୍ ଲାଇନ୍ ସୃଷ୍ଟି ହେଇଥିଲା, ଯେଉଁଟାକି ବିହାରରୁ ଉଡ଼ି ଆନ୍ଧ୍ର ଆଡ଼କୁ ମୁହାଁଇଥିଲା। ସେଇ ଯେଉଁ ଟ୍ରାପ୍ ଲାଇନ୍ଟା ଆମର ଯାଇଥିଲା, ପଶ୍ଚିମରୁ ପୂର୍ବ ଆଡ଼କୁ ପଳେଇଲା, ସେ ଯିବା କଥା, କିନ୍ତୁ ଫେବୃଆରୀ 20ରେ ସେ ଟ୍ରାପ୍ ଲାଇନ୍ଟି ପଳେଇ ଯାଇଥିଲା, ସମୁଦ୍ର ଆଡ଼କୁ ପଳାଇଗଲା। ସେ ଯେଉଁ ଟ୍ରାପ୍ ଲାଇନ୍ଟି ପଳାଇଗଲା, ସେ ସମୟରେ ବାୟୁର ବେଗ ମଧ୍ୟ ଅଧିକ ରହିଥିଲା। ସେ ବାୟୁର ବେଗ ଅଧିକ ରହିବା ଫଳରେ ସେ ଯେଉଁ ଜଳୀୟ ବାଷ୍ପ ରହିଥିଲା, ସେ ଜଳୀୟ ବାଷ୍ପ ମଧ୍ୟ ସମୁଦ୍ର ଆଡ଼କୁ ପଳାଇଗଲା। ସେ ଯେଉଁ ଜଳୀୟ ବାଷ୍ପ ସମୁଦ୍ର ଆଡ଼କୁ ଯାଇଥିଲା, ସେ ଜଳୀୟ ବାଷ୍ପ ଜଳକଣା ସବୁ ପଳାଇ ଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଏଥିରେ ଜଳୀୟ ବାଷ୍ପ କମ୍ ରହିଛି। ତା ଫଳରେ ଅଧିକ ଗରମ ଲାଗୁଛି ଏବଂ ସର୍ବାଧିକ ତାପମାତ୍ରା ରହିଛି। ଏବଂ ଆଗାମୀ 5 ଦିନ ଧରି ଯେଉଁଟାକି ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ସୂଚନା ଦେଇଥିଲା କି ମାର୍ଚ୍ଚ 1ରୁ ଯେଉଁ ତାପମାତ୍ରା ବଢ଼ିବ, କିନ୍ତୁ ତା ପୂର୍ବରୁ, ମାର୍ଚ୍ଚ ପୂର୍ବରୁ, ଫେବୃଆରୀ ମାସରୁ ମଧ୍ୟ ତାପମାତ୍ରା ବଢ଼ିଯାଇଛି। ସେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ।
ଟେମ୍ପରେଚର ମୁଁ ଆପଣଙ୍କୁ ଦେଖିବା ପାଇଁ କହୁଛି, ଭୁବନେଶ୍ୱରର ଯଦି ଆମେ ଗତ 5 ଦିନର ଟେମ୍ପରେଚର ଟ୍ରେଣ୍ଡ ଆମେ ଦେଖିବା, କ୍ରମାଗତ ବଢ଼ିବାରେ ଲାଗିଛି। 22 ତାରିଖରେ ଟେମ୍ପରେଚର ଥିଲା ମ୍ୟାକ୍ସିମମ୍ ଟେମ୍ପରେଚର, ଯାହାକୁ ନେଇ ମାନେ ଆମ ଭିତରେ ଗୋଟେ ଉତ୍କଣ୍ଠା ଆସିଛି। 22 ତାରିଖରେ ଭୁବନେଶ୍ୱର ମ୍ୟାକ୍ସିମମ୍ ଥିଲା ଆମ ଓଡ଼ିଶା ଭିତରେ ସର୍ବାଧିକ 36.5 degree Celsius। 23 ତାରିଖରେ 37.3 degree Celsius। 24 ତାରିଖରେ 38.0 degree Celsius। ଇଏ ଥିଲା ବି ଇଣ୍ଡିଆରେ ସେଦିନ ଆମର ହାଏଷ୍ଟ। 25 ତାରିଖରେ 39.4 degree Celsius, ଇଣ୍ଡିଆରେ ହାଏଷ୍ଟ। 26 ତାରିଖ ଗତକାଲି 40.4 degree Celsius, ଇଏ ବି ଆମର ଇଣ୍ଡିଆରେ ହାଏଷ୍ଟ। ଦେଖିବା ପାଇଁ ଗଲେ ଏଇ ଆମର ବିଗତ 3 ଦିନ 24, 25, 26ର ଯେଉଁ ଟେମ୍ପରେଚର ଟ୍ରେଣ୍ଡ ଦେଖେଇଛି, ସେ ଇଣ୍ଡିଆରେ ସର୍ବାଧିକ ଆମର ତାପମାତ୍ରା ରେକର୍ଡ଼ କରିଛି ଭୁବନେଶ୍ୱର ସହର। କହିବା ପାଇଁ ଗଲେ ଭୁବନେଶ୍ୱର ଇଣ୍ଡିଆର, ଆମର ଭାରତର ସବୁଠାରୁ ଉତ୍ତପ୍ତ ସହର। ତାପରକୁ ଆମର ଗତକାଲିର ଯେଉଁ ଆମର ଟେମ୍ପରେଚର ଆସିଛି ଅଲ୍ ଓଭର ଆମର ସମଗ୍ର ଭାରତବର୍ଷର, ବାରିପଦା ରଖିଛି 38.6 degree Celsius। ତା ତଳକୁ ରଖିଛି ମହାରାଷ୍ଟ୍ରର ବ୍ରହ୍ମପୁରା ଗୋଟେ ଜାଗା ଅଛି ଯିଏ 38.4 degree Celsius, Khargaon ମଧ୍ୟପ୍ରଦେଶର 38.2 degree Celsius ଏବଂ ଅକୋଲା ଆମର ମହାରାଷ୍ଟ୍ରର 38.2 degree Celsius।
ନିଶ୍ଚିତ ଭାବରେ ସାର୍, ଆମେ ଯଦି କହିବା
ରିଜନ୍ କ'ଣ ପାଇଁ ଖରାରେ ବଢ଼ିବ, କେତେ ଦିନ ଧରି ତାପମାତ୍ରା
ଆକାଶ କାରଣ ବୋଲି କହୁଥିଲେ, ପ୍ରକୃତ କାରଣ କ'ଣ ରହିଛି ହଠାତ୍ ଏତେ ଖରା ଗରମ ବଢିବାର?
ଆପଣ ଦେଖନ୍ତୁ, ଆର କାରଣ ହେଲା ଆପଣ ଆମର ଓଡ଼ିଶା ଉପରେ ଗୋଟେ ଗୁରୁଚାପ ବଳୟ ରହିଛି ଏବଂ ଗୁରୁଚାପ ବଳୟର ପ୍ରଭାବରେ ଆକାଶ ସାଧାରଣତଃ ମେଘମୁକ୍ତ ହୋଇଯାଇଥାଏ ଏବଂ ଇଏ ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣରେ ଆମର ଯାହା ମାର୍କ କରୁଛୁ, ଆମର ଯେଉଁ ଟେମ୍ପରେଚର ନର୍ମାଲି 11:30ରୁ ଦିନ 2ଟା 2:30 ଭିତରେ ଟେମ୍ପରେଚର ଆମର ମ୍ୟାକ୍ସିମମ୍ ଟେମ୍ପରେଚର ଆରି ଭିତରେ ହିଁ ରେକର୍ଡ଼ କରାଯାଏ ଏବଂ ସେଇ ପିରିୟଡ଼ରେ ଆମେ ଯାହା ମାର୍କ କରୁଛୁ ଯେ ଆମର ଆର୍ଦ୍ରତା ପରିମାଣ ବହୁତ କମ୍ ରହୁଛି, ଯାହାକି 20 ଡିଗ୍ରୀ 20%ରୁ ମଧ୍ୟ କମ୍ ରହୁଛି। ଏଇ ରହିଲା ପ୍ରମୁଖ କାରଣ।
ତ କେତେ ଦିନ ଧରିକି ଏ ତାପମାତ୍ରା ଜାରି ରହିବା, ଆମେ କେତେ ଦିନ ପର୍ଯ୍ୟନ୍ତ?
ଆମର ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଟେମ୍ପରେଚରରେ ଯେଉଁ ଆମର ଫୋରକାଷ୍ଟ ଆମେ ଇସ୍ୟୁ କରୁଛୁ, ଆଗାମୀ 4ରୁ 5 ଦିନ ପାଇଁ ଇଏ ନର୍ମାଲରୁ ଆବଭ 3-4 ଡିଗ୍ରୀ ଓଡ଼ିଶା ଉପରେ ରହିବ ଟେମ୍ପରେଚର। ଆଜିର ଭୁବନେଶ୍ୱର ବି ଆମର ଟେମ୍ପରେଚର ଆମର ଫୋରକାଷ୍ଟ ରହିଛି ମେଘମୁକ୍ତ ଆକାଶ ଏବଂ ମ୍ୟାକ୍ସିମମ୍ ଟେମ୍ପରେଚର 39 ଡିଗ୍ରୀ ପର୍ଯ୍ୟନ୍ତ ଯିବାର ସମ୍ଭାବନା ମଧ୍ୟ ରହିଛି।
ତଥାପି ଆମେ ଆଶା କରିବା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏମିତି 40ରୁ ଉର୍ଦ୍ଧ୍ୱ ରହିବ।
ବର୍ତ୍ତମାନ ଆମର ଯେଉଁ ଦିଆଯାଇଛି, ଆମର ଗୋଟେ ୱାନ୍ ୱିକ୍ର ଆମର 5 ଡେ ଫୋରକାଷ୍ଟ ଏବଂ 2 ଦିନରେ ଆମର ଯେଉଁ ଦିଆଯାଇଛି, ଆମର 5 ଦିନ ପାଇଁ 3ରୁ 4 ଡିଗ୍ରୀ ଟେମ୍ପରେଚର ବଢ଼ିକି ରହିବ ବୋଲି ଆମେ ଆଶା କରୁଛୁ।
ତ ଶୁଣୁଥିଲେ, ଯାହା ଡ୍ୟୁଟି ଅଫିସର ସୂଚନା ଦେଉଥିଲେ କି ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏମିତି 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତପ୍ତ ବା ସେଲସିୟସ୍ ବଢ଼ିକି ରହିବ ବୋଲି ଯାହା ସୂଚନା ରହୁଛି। ଆଉ ଯେଉଁଟାକି ସେ ସୂଚନା ଦେଉଥିଲେ କି ଯେଉଁ ଆର୍ଦ୍ରତା, ବାୟୁମଣ୍ଡଳର ଆର୍ଦ୍ରତା ବର୍ତ୍ତମାନ କମ୍ ରହିଛି ଏବଂ ଉତ୍ତପ୍ତ ମଧ୍ୟ ରହିବ।
ବିଲକୁଲ କହିପାରିବା କି ଯେହେତୁ ବର୍ତ୍ତମାନ ଖରାଦିନ ନ ଆସୁଣୁ ଧୀରେ ଧୀରେ ଅଧିକରୁ ଅଧିକ ଗରମ ଅନୁଭୂତ ହେଲାଣି, ତା ସହିତ ତାପମାତ୍ରା ମଧ୍ୟ ଭୁବନେଶ୍ୱର ସର୍ବାଧିକ, କେବଳ ରାଜ୍ୟର ନୁହେଁ ସାରା ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି ଏବଂ ଇଏ ଗୋଟେ ପ୍ରକାର କହିପାରିବା କି ଚିନ୍ତା ମଧ୍ୟ ବଢ଼ିଛି ଯେ ଆଗକୁ ତାପମାତ୍ରା ଆଉ କେତେ ଅଧିକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।